ଗୋଟିଏ ସମ୍ବେଦନହୀନ ସରକାର ଓଡ଼ିଶାରେ ଅଛି। ବିଜୁ ଜନତା ଦଳର ସରକାର ଅହଙ୍କାରର ବଶବର୍ତ୍ତୀ ହେଇ ଆଜି ମିଥ୍ୟା ଭେଳିକି ଦେଖେଇକରି ଭୋଟ ହାତେଇବା ପରେ ମା, ଭଉଣୀ, ଯୁବକ, ଦଳିତ, ଆଦିବାସୀ ସମସ୍ତଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରି ଚାଲିଛି, ତାର ନଜିର ନାହିଁ, ନମୁନା କେବେ ବି ଦେଖିବାକୁ ମିଳିନଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ମୁଖ୍ୟମନ୍ତ୍ରୀ ଯିଏ ଶାସନ ମୁଖ୍ୟ, ସିଏ ଏସବୁ ଅନୈତିକ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଚୁପ୍ ରହୁଛନ୍ତି। ମୁହଁ ଖୋଲିଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବାହାରେ ଆଇନ ତା ବାଟରେ ଯିବ, ଆଜି ବାସ୍ତବିକ ଆଇନର ବାଟରେ ଯଦି କିଏ ଠିଆ ହେଇଛି, ତାହେଲେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ ଆଇନକୁ ଆଇନ୍ ବାଟରେ ଯିବାକୁ ଦେଉନାହାନ୍ତି। ନିଜ ଗୃହ ବିଭାଗର ଗୃହ ରାଜ୍ୟମନ୍ତ୍ରୀ ତାଙ୍କର ଏଭଳି ଏକ ଘଟଣାରେ, ସମ୍ବେଦନଶୀଳ ଘଟଣାରେ ତାଙ୍କର ସମ୍ପୃକ୍ତିର ଭିଡ଼ିଓ ଭାଇରାଲ ହେଉଛି, ଅଡ଼ିଓ ବୁଲୁଛି, ନ୍ୟୁଜ୍ ପେପରରେ ସେ ମନ୍ତ୍ରୀଙ୍କର ବିଭିନ୍ନ ସେ ଅନୁଷ୍ଠାନ ସମ୍ପର୍କିତ ବିଭିନ୍ନ କଥା ମଧ୍ୟ ବାହାରୁଛି। ଯେଉଁ ଅନୁଷ୍ଠାନକୁ ଗଲେ ଦିବ୍ୟଶଙ୍କର ମିଶ୍ର କୁହନ୍ତି, ମୁଁ ନିଜକୁ ଯୁବକ ମନେ କରେ, କେଉଁ ଅର୍ଥରେ ସେ କହିଛନ୍ତି ସେ କଥା ଆଜି ବୁଝିବାକୁ ପଡ଼ିବ। ଯେଉଁ ଅଡ଼ିଓରେ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଏଇଠି ଏ ସ୍କୁଲ ଏତେ ଭଲ, ଏ ସ୍କୁଲରେ ଦିନରେ ପାଠପଢ଼ା ହୁଏ, ରାତିରେ ପାଠପଢ଼ା ହୁଏ, ଦିନରେ ପାଠପଢ଼ା ହୁଏ, ରାତିରେ ପାଠପଢ଼ା ହୁଏ, ମୁଁ ତ ପଚାରିବି ସେ ଅଡ଼ିଓ ଭିଡ଼ିଓ ନବୀନ ବାବୁ ଶୁଣିଛନ୍ତି ନା ନାହିଁ? ବାସ୍ତବିକ ଅନୁଭବ ହେଉଛି ଓଡ଼ିଶାର ମା ଭଉଣୀମାନଙ୍କୁ କେବଳ ଭୋଟ ହିସାବରେ ନବୀନ ବାବୁ ନେଇଛନ୍ତି। ତାଙ୍କ ପ୍ରତି ସାମାନ୍ୟତମ ସମ୍ବେଦନ ନବୀନ ସରକାରର ନାହିଁ। ଯଦି ଥାନ୍ତା ତାହେଲେ ଇତିଶ୍ରୀ, ବବିନା, ମାଧବୀଲତା, ସ୍ମିତା, ପିପିଲି, କୁନ୍ଦୁଲି ପୀଡ଼ିତା ଠୁ ଆରମ୍ଭ କରିକି ଆଜି ମମିତା ପର୍ଯ୍ୟନ୍ତ ରିପୋର୍ଟେଡ୍ କେସ୍ ଏତିକି, ଆଉ ଅନରିପୋର୍ଟେଡ୍ ବହୁ ଯାଉଛି। ଏବଂ ଯେଉଁଭଳି ଭାବରେ କ୍ରାଇମ୍ ରେଟ୍ ଓଡ଼ିଶାରେ ବଢ଼ିଛି, ଦଣ୍ଡବିଧାନ ହାର ଯେଉଁଭଳି ଭାବରେ କମିଛି, ଏ କଥାକୁ ଦେଖିଲା ବେଳେ ଓଡ଼ିଶାରେ ଗୃହ ବିଭାଗ ଅଛି ବୋଲି ମନେ ହେଉନାହିଁ, ଗୋଟେ ସରକାର ଅଛି ବୋଲି ମନେ ହେଉନାହିଁ। ଖୋଦ୍ ଗୃହ ରାଜ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ସତ୍ତ୍ୱେ ତାଙ୍କ ସହିତ ଉପରେ କୌଣସି କାରବାଇ ନ ନେବା, ଇଏ ତାକୁ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ବେଦନହୀନ ହୋଇସାରିଛନ୍ତି। ଆମେ ଆଶା କରୁଛୁ, ଆମେ ଆଜି ଏଫଆଇଆର୍ ଦେଇଛୁ ଏଇଥିପାଇଁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭୁବନେଶ୍ୱରରେ ରୁହନ୍ତି, ଇଏ ହେଉଛି ତାଙ୍କର ଅଞ୍ଚଳ, ମନ୍ତ୍ରୀ ହିସାବରେ ତାଙ୍କ କ୍ୱାର୍ଟର ଏଇଠି ଅଛି। ତେଣୁ ଆମେ କ୍ୟାପିଟାଲ ଥାନାରେ ଆଜି ଆମେ ଏଫଆଇଆର୍ ଦର୍ଜ କରିଛୁ। ଆମେ ଆଶା କରୁଛୁ ଜଣେ ଆଇଆଇସି ହେଲେ ମଧ୍ୟ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ମଧ୍ୟ ସେତୁବନ୍ଧ ନିର୍ମାଣରେ ସହଯୋଗ କରିଥିଲା। ଆମେ ଆଶା କରୁଛୁ ଏଠି ଯେଉଁ ଆଇଆଇସି କ୍ୟାପିଟାଲ ଥାନାରେ ଅଛନ୍ତି, ଇଏ ମଧ୍ୟ ନିଶ୍ଚିତ ଭାବରେ ସେ ସହଯୋଗ କରିବେ, ବୋଲ୍ଡ ହେଇକି ସେତିକି ବାହାରକୁ ବାହାରିକି ଆସିବେ। ଆମେ ବିରୋଧୀ ଦଳ ହିସାବରେ ଆମ କର୍ତ୍ତବ୍ୟ ଆମେ କରିଛୁ ଏବଂ ଯାହା ଆଇନତଃ ଉପଯୁକ୍ତ ତାହା ଆମେ କରିଛୁ। ବାକି ରହିଲା ମୁଖ୍ୟମନ୍ତ୍ରୀ ଆ ଉପରେ କ'ଣ ଆକ୍ସନ୍ ନେବେ, ଗୃହମନ୍ତ୍ରୀ ଆ ଉପରେ କ'ଣ ଆକ୍ସନ୍ ନେବେ, ଗୃହ ରାଜ୍ୟମନ୍ତ୍ରୀ ଏ କଥାକୁ କେଉଁ ହିସାବରେ ଗ୍ରହଣ କରିବେ, କାରଣ ସେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ବାକି ଯେଉଁ ଘଟଣାରେ, ଏଭଳି ଘଟଣାରେ, ସମ୍ବେଦନଶୀଳ ଘଟଣାରେ ସେ ଯେଉଁଭଳି ଭାବରେ ମାର ମାର ଭଣ୍ଡାରିଆକୁ ମାର ବୋଲି କେଉଁଠି ଆଇଆଇସିଟିଏ, କେଉଁଠି ହୋମଗାର୍ଡ଼ଟାକୁ ସସ୍ପେଣ୍ଡ କରିଦେଇ, ଛଟେଇ କରିଦେଇ ଯେଉଁ ଖସିଯିବେ ବୋଲି ଭାବିଛନ୍ତି, ବିରୋଧୀ ଦଳ ବିଶେଷ କରି ଭାରତୀୟ ଜନତା ପାର୍ଟି କଦାପି ତାଙ୍କୁ ଛାଡ଼ିବ ନାହିଁ। ଏ ଲଢ଼େଇରେ ମମିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଆଜି ବାରିପଦା ଗସ୍ତରେ ତୁମେ ତ କିଛି କଥା କହିପାରୁଛ, ଆଉ ଏଇଠି ଦୀର୍ଘ ଦିନ ତୁମ ନାକ ତଳେ ତୁମର ଗୃହ ରାଜ୍ୟମନ୍ତ୍ରୀଙ୍କ ନାଁରେ ଅନ୍ତତଃ ପକ୍ଷେ ତୁମେ ଯଦି ଭାବୁଛ ସେ ଠିକ୍ କରିଛନ୍ତି, ମୁଁ ଆହ୍ୱାନ କରୁଛି ନବୀନ ବାବୁ ସ୍ପଷ୍ଟରେ କୁହନ୍ତୁ ଯେ ହଁ, ମୋ ମନ୍ତ୍ରୀ ଠିକ୍ କରିଛି, ତୁମ ବାପା କହିଥିଲେ, ତୁମେ ବି ସେ କଥା କହିଦିଅ ଯଦି ପାରୁଛ କୁହ, ଆଉ ଯଦି ନାହିଁ ତାହେଲେ ସତ କ'ଣ କୁହ, ଆଇନର ବାଟରେ ଠିଆ ହୁଅ ନାହିଁ, ସତ କ'ଣ କୁହ। ଏଠି ଚୁପ୍ ଆଉ ବାହାରେ ଭୋଟ ହାତେଇବା ପାଇଁ ଯାଇକରି ବକବକ ହେବାର, ହଁ ଖୁସି ତ କହିବାର ଆବଶ୍ୟକତା ନାହିଁ।